ᱜᱤᱫᱽᱨᱟᱹ ᱠᱚ ᱤᱧ ᱠᱟᱹᱴᱤᱡ ᱧᱮᱞ ᱦᱚᱪᱚᱣᱟᱹᱧ ᱯᱮ।
ଏଇ ଭାଲୁ ଗୋଟେ ପଡ଼ିଛି, ଶୁଣିକି ଆସିଲୁ ଦେଖିବା ପାଇଁ। ଆଉ ଏ ଦେଖିବା ପାଇଁ ଟିକେ ସୁବିଧା ହବ। ତାପରେ ଭାଲୁ ହେଉଛି ହିଂସ୍ର ଜନ୍ତୁ ନା, ପାଖରେ ରହିଲେ କ'ଣ ଆକ୍ରମଣ ଫାକ୍ରମଣ କରିଦେବ, କେତେବେଳେ କ'ଣ କରିବ। ବହୁତ ଗୁଡ଼ା ପିଲା ଚଢ଼ିଛନ୍ତି। ତାପରେ ବାହାରେ ତଳେ ତ ବହୁତ ଗୁଡ଼ା ଯାତ୍ରା ଭଳିଆ କାଣ୍ଡି ହେଇଛନ୍ତି। ମୁଁ ଏଇ ଜଷ୍ଟ ଅଧଘଣ୍ଟା ହେଲା ପହଞ୍ଚି, ପ୍ରାୟ ରାତିରେ କେତେବେଳେ ପଡ଼ିଥିବ ଆମେ ଜାଣିନୁ, ଖାଲି ଶୁଣିକି ଆସିକି ଦେଖୁଛି ଆଉ।
ଗାଁ କୂଅରେ ଫସିଛି ଭାଲୁ, ଆଉ ଭାଲୁକୁ ଦେଖିବା ପାଇଁ ଜମିଛି ଗ୍ରାମବାସୀଙ୍କ ଭିଡ଼। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଅଧୀନ ଚକରାପାଳ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା, ଯାହାକି ଗ୍ରାମ ବିଲ ଭିତରେ ଥିବା ଏକ ଗାର୍ଡୱେଲରେ ଭାଲୁଟିଏ ପଡ଼ିଥିବା ବେଳେ ଆଜି ସକାଳୁ ସକାଳୁ ବିଲକୁ ଯାଇଥିବା ଦୁଇ ଜଣ ଲୋକ ତାକୁ ଦେଖିବାକୁ ପାଇଥିଲେ। ପରେ ଏନେଇ ବନ ବିଭାଗକୁ ଖବର ଦିଆଯାଇଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ଭାଲୁକୁ କିନ୍ତୁ ଉଦ୍ଧାର କରିପାରିନାହିଁ। ଆଉ ପାଣି ଭିତରେ ଭାଲୁଟି ଛଟପଟ ହେଉଥିବା ବେଳେ ବନ ବିଭାଗର କର୍ମଚାରୀମାନେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ସକାଳେ ଝାଡ଼ା ଆସିଥାଏ 4ଟା ଖଣ୍ଡ ଟାଇମ୍ର। ତାପରେ ଆମର ଗୋଟେ କୁକୁର ଅଛି, ତା ସାଙ୍ଗରେ ଆସିଥିଲୁ। ତାପରେ ସିଏ ଆସିକି ଏଠି ପହଞ୍ଚିଲା ପରେ ଗୋଟେ ବଡ଼ ଭାଲୁ କୂଅ ଉପରେ ଛିଡ଼ା ହେଇଥିଲା। ତାପରେ ମୋତେ ଆସିତେ ବି ଡର ଲାଗିଲା। ସେ ଭାଲୁଟା ଗଲା ପରେ ମୁଁ ଆସିକି ଦେଖିଲି ଛୋଟ ଭାଲୁଟା ଗୋଟେ ପଡ଼ିଛି କୂଅ ଭିତରେ। ଆଉ ସେଇ ଭିତରେ ଆସିକି ପହଞ୍ଚିଲା ପରେ ଲୋକ ସବୁ ଏପଟ ସେପଟୁ ଆସିଲେ। ତାପରେ ଏଇ ଫରେଷ୍ଟ ବାଲା ଆସିଲେ, ସବୁ ଦେଖିଲେ। ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଚାଲିଛି, ଉଦ୍ଧାର କରିନାହାନ୍ତି।
ତେବେ ଗାର୍ଡୱେଲ ଭିତରେ 20 ଫୁଟ ଗଭୀରତାରେ ଏବେ ଜୀବନ ପାଇଁ ସଂଘର୍ଷ କରୁଛି ଭାଲୁ। ତେବେ ଗତ ରାତିରୁ ହୁଏତ ଭାଲୁଟି ପାଣିରେ ପଡ଼ିଥିବା ବେଳେ ଏବେ ଲୋକମାନେ ଏବଂ ବନ ବିଭାଗର କର୍ମଚାରୀମାନେ ତାର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ସେ ଆଜ୍ଞା ଭାଲୁ ଆସିକି କାଲି ରାତିରୁ ଆସିକି ପଡ଼ିଲାଣି। ମା ଭାଲୁ ଛୁଆ ଭାଲୁ 2 ଜଣ ଆସିଥିଲେ। ଆସିଲା ପରେ ଏଠି ଛୁଆ ଭାଲୁଟା ଖସି ପଡ଼ିଛି କୂଅ ଭିତରେ। ଉଦ୍ଧାରକାରୀ ଦଳ ବର୍ତ୍ତମାନ ସୁଦ୍ଧା ଏଇ ମାନେ କେତେ ସମୟ ଆଗରୁ ଆସିକି ପହଞ୍ଚନ୍ତି। ତେଣୁ ବର୍ତ୍ତମାନ ଯାଏ ଭାଲୁ ସେ ଭିତରେ ପାଣିର ପଡ଼ିକି ଏକଦମ ନିଷ୍କାତିଆ ହେଇଗଲାଣି, ସେ ଆଉ ମାନେ ମରିବା ଷ୍ଟେଜର।
କେତେ ଘଣ୍ଟା ପାଖାପାଖି ଭାଲୁ?
ହଁ, ତଥାପି 4-5 ଘଣ୍ଟା ପଡ଼ିଲାଣି। ଆଉ
ଉଦ୍ଧାରକାରୀ ଯେଉଁ ବନ ବିଭାଗ କେତେବେଳୁ ଆସିଲେଣି?
ସିଏ ବନ ବିଭାଗ ଏଇ 2 ଘଣ୍ଟା କାନ୍ତରୁ ହବ ଆସୁଛନ୍ତି।
ବର୍ତ୍ତମାନ ପାରିଲେଣି କିଛି?
କିଛି କରିନାହାନ୍ତି, ଖାଲି ଖଟ ଗୋଟେ ଦୌଡ଼ିଆ ଖଟ ପକେଇଛନ୍ତି। ସେ ବର୍ତ୍ତମାନ ଯାଇ ଉଠି ନାହିଁ ଭାଲୁ। ଆଉ ପରିସ୍ଥିତି ଏରକ ଯେ ଯଦି ଆଉ 15-20 ମିନିଟ୍ ରହିବ, ମୁଁ ଭାବୁଛି ସେ ମରିଯିବ ସେ ଭିତରେ। ତେଣୁ ତୁରନ୍ତ ସେଟା ଆକ୍ସନ୍ ନେଲେ ଯାଇକି ଭଲ ହବ।
ଭାଲୁକୁ ଦେଖିବା ପାଇଁ କେତେ ଭିଡ଼ ଏଇଠି?
ପାଖାପାଖି 1000 ଲୋକର ସମାଗମ ଏଠି ଭାଲୁ। ଆଉ ଲୋକ ପୁରା ଡରିକି ପୁରା ମାନେ ଆତଙ୍କ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ଭାଲୁ ଯଦି ହଠାତ୍ ଉଠିବ, କିଆଡ଼େ ଯିବ, କ'ଣ କରିବ, ତେଣୁ ସେଇ ଜିନିଷ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।